ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା। ଆସୁଅଛି ଆଉ ଏକ ବଡ଼ ଲଘୁଚାପ। ରାଜ୍ୟରେ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ତେବେ 29 ଓ 30 ତାରିଖରୁ ପୁଣି ବଢ଼ିବ ବର୍ଷା। ପଶ୍ଚିମ ଓଡ଼ିଶା ସହ ଉପକୂଳ ଓଡ଼ିଶାରେ ହେବ ବର୍ଷା। 31 ତାରିଖରେ ଲଘୁଚାପ ସୃଷ୍ଟି ସହ ଏହା ଅଧିକ ଘନୀଭୂତ ହୋଇପାରେ। ବରିଷ୍ଠ କୃଷି ପାଣିପାଗବିତ୍ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ଏହି ଆକଳନ କରିଅଛନ୍ତି। ପ୍ରଫେସର ପଶୁପାଳକ କହିଛନ୍ତି, ଆଜି ଓ କାଲି ମୌସୁମୀ ଟ୍ରଫ୍ ପୂର୍ବ ଭାଗ ଓଡ଼ିଶା ସଂଲଗ୍ନ ଉତ୍ତର ବଙ୍ଗୋପସାଗରରେ ରହିବ। ଆଜିଠାରୁ 27 ତାରିଖ ଭିତରେ ଉତ୍ତର ବଙ୍ଗୋପସାଗରରେ ପ୍ରତିଦିନ କିଛି ଘଣ୍ଟା ପାଇଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଓ ଏହା ପୁଣି ବିଲୀନ ମଧ୍ୟ ହୋଇଯିବ। ଆଜି ଓ କାଲି ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ ବର୍ଷା ମଧ୍ୟ ହୋଇପାରେ। କିଛି ସ୍ଥାନରେ ଭାରୀ ବର୍ଷାର ଆଶଙ୍କା ମଧ୍ୟ ରହିଅଛି। 27 ତାରିଖରେ ଉପକୂଳ ଓ ଉତ୍ତର ଓଡ଼ିଶାରେ ମଧ୍ୟମ ଧରଣର ବର୍ଷା ମଧ୍ୟ ହୋଇପାରେ। ଚାଷୀମାନଙ୍କୁ ପରାମର୍ଶ ଦେଇ ସେ କହିଛନ୍ତି, ବହୁ ସ୍ଥାନରେ ବର୍ଷା ଜାରି ରହିଥିବାରୁ ଜମିରେ ସାର ପକାଇବାରେ ସମସ୍ୟା ମଧ୍ୟ ହେଉଅଛି। କେନ୍ଦ୍ରୀୟ ଓଡ଼ିଶାରେ 28 ତାରିଖ ପରେ ଓ ବାକି ଜିଲ୍ଲାରେ 30 ତାରିଖ ପରେ ସାର ପକାଇବାକୁ ସେ ପରାମର୍ଶ ମଧ୍ୟ ଦେଇଅଛନ୍ତି। 31 ତାରିଖରୁ ସେପ୍ଟେମ୍ବର 3 ତାରିଖ ଯାଏଁ ରାଜ୍ୟରେ କାଁ ଭାଁ କିଛି ସ୍ଥାନରେ ବର୍ଷା ହୋଇପାରେ ବୋଲି ଆକଳନ ମଧ୍ୟ କରିଅଛନ୍ତି। ପରବର୍ତ୍ତୀ ଖବରଟି ହେଲା, ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା। ଅନ୍ତର୍ଦୟ ଗୃହ ଯୋଜନାରେ ବଢ଼ିଲା ପ୍ରୋତ୍ସାହନ ରାଶି ପ୍ରଦାନ ଅବଧି। ତେବେ ଅନ୍ତର୍ଦୟ ଗୃହ ଯୋଜନାର ପ୍ରୋତ୍ସାହନ ରାଶି ପ୍ରଦାନ ନିୟମ ଆଂଶିକ ବଦଳିଅଛି। ପୂର୍ବରୁ 4 ମାସରେ ଘର ସରିଲେ 20,000 ଟଙ୍କା ମିଳୁଥିଲା। ଏଣିକି 4 ମାସ ବଦଳରେ 6 ମାସରେ ଘର ନିର୍ମାଣ ସରିଲେ ବି 20,000 ଟଙ୍କାର ପ୍ରୋତ୍ସାହନ ରାଶି ଦିଆଯିବ। ସେହିଭଳି 6 ମାସ ବଦଳରେ 8 ମାସରେ ଘର ସାରିଲେ 10,000 ଟଙ୍କାର ପ୍ରୋତ୍ସାହନ ମିଳିବ ବୋଲି ପଞ୍ଚାୟତରାଜ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଅଛି। ଆଧାର ପେମେଣ୍ଟ ବ୍ରିଜ ସିଷ୍ଟମ ସମସ୍ୟା ଯୋଗୁଁ ଅନ୍ତର୍ଦୟ ଗୃହ ଯୋଜନାର ହିତାଧିକାରୀମାନଙ୍କୁ ଘର ନିର୍ମାଣ ସହାୟତା ମିଳିପାରୁନଥିଲା। ବହୁ ହିତାଧିକାରୀ ବିଳମ୍ବରେ ଦ୍ୱିତୀୟ କିସ୍ତି ଟଙ୍କା ପାଇଥିଲେ। ଏଥିପାଇଁ ଅନେକ ସ୍ଥାନରେ ଘର ନିର୍ମାଣ ଅଧାରେ ଅଟକିଥିଲା। ସେହିଭଳି ମନରେଗା ଅଧୀନରେ ନିର୍ମାଣ ପାଇଁ ମିଳୁଥିବା ଶ୍ରମ ଟଙ୍କା ପାଇବାରୁ ବଞ୍ଚିତ ହେବାର ଆଶଙ୍କା ସୃଷ୍ଟି ମଧ୍ୟ ହୋଇଥିଲା। ପରବର୍ତ୍ତୀ ଖବରଟି ହେଲା, ଛାତ୍ରଛାତ୍ରୀମାନଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ସରକାରୀ ବସ୍ରେ ମାଗଣା ଯାତ୍ରା କରିପାରିବେ ସ୍କୁଲ ପିଲା। ତେବେ ଏଣିକି ସରକାରୀ ବସ୍ରେ ମାଗଣାରେ ଯାତ୍ରା କରିପାରିବେ ସ୍କୁଲ ଛାତ୍ରଛାତ୍ରୀ। ଏଥିପାଇଁ ଛାତ୍ରଛାତ୍ରୀମାନେ ସ୍କୁଲ ୟୁନିଫର୍ମ ପିନ୍ଧିବା ଆବଶ୍ୟକ। ସ୍କୁଲ ଆଇଡେଣ୍ଟି କାର୍ଡ ଦେଖାଇ ସରକାରୀ ବସ୍ରେ ମାଗଣାରେ ଯାତ୍ରା କରିପାରିବେ ଛାତ୍ରଛାତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ସମୀକ୍ଷା ବୈଠକରେ ଏହି ନିଷ୍ପତ୍ତି ନିଆଯାଇଥିବା କହିଛନ୍ତି ବିଭାଗୀୟ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ସେପରି ନବମ ଓ ଦଶମ ଶ୍ରେଣୀର ସବୁ ପିଲାମାନଙ୍କୁ ମାଗଣାରେ ପାଠ୍ୟପୁସ୍ତକ ଯୋଗାଇ ଦେବା ପାଇଁ ବୈଠକରେ ନିଷ୍ପତ୍ତି ନିଆଯାଇଅଛି। ପୂର୍ବରୁ କେବଳ ଅନୁସୂଚିତ ଜାତି ଓ ଜନଜାତି ବର୍ଗର ପିଲାମାନଙ୍କୁ ମାଗଣାରେ ବହି ମିଳୁଥିଲା। ଏଥିସହିତ ହଷ୍ଟେଲରେ ରହୁଥିବା ପିଲାମାନଙ୍କ ପାଇଁ ଏନ୍ଏମ୍ ନିଯୁକ୍ତି କରିବା ଲାଗି ନିଷ୍ପତ୍ତି ଗ୍ରହଣ କରାଯାଇଅଛି। ପ୍ରାଥମିକ ଶିକ୍ଷାର ଗୁଣାତ୍ମକ ବିକାଶ ପାଇଁ ଅନେକ ପଦକ୍ଷେପ ନେଇଅଛନ୍ତି ରାଜ୍ୟ ସରକାର। ପରବର୍ତ୍ତୀ ଖବରଟି ହେଲା, ରାଜ୍ୟ ସରକାରଙ୍କର ବଡ଼ ନିଷ୍ପତ୍ତି। 13 ଦିନ ଲଗାତାର ବନ୍ଦ ରହିବ ସ୍କୁଲ ଓ କଲେଜ। ତେବେ ଛାତ୍ରଛାତ୍ରୀମାନଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ଲଗାତାର 13 ଦିନ ବନ୍ଦ ରହିବ ସ୍କୁଲ ଓ କଲେଜ। ତେବେ ଚଳିତ ବର୍ଷ ଦଶହରା ଆସନ୍ତା ଅକ୍ଟୋବର 2ରେ ପାଳନ କରାଯିବ। ଅଧିକାଂଶ ଶିକ୍ଷାନୁଷ୍ଠାନରେ ଅତି କମରେ 9 ଦିନ ଛୁଟି ପାଇଁ ସ୍ଥିର କରାଯାଇଅଛି, ଯେତେବେଳେ କିଛି ଅଞ୍ଚଳରେ ଛୁଟି ଆହୁରି ଲମ୍ବା ହେବ ବୋଲି ଜଣା ମଧ୍ୟ ପଡ଼ିଅଛି। ଏହି ନିଷ୍ପତ୍ତି ଛାତ୍ରଛାତ୍ରୀ ଏବଂ ଅଭିଭାବକ ଉଭୟଙ୍କ ପାଇଁ ଏକ ଆଶ୍ୱସ୍ତି, କାରଣ ଏହା ସେମାନଙ୍କୁ ଏହି ପର୍ବକୁ ଧୁମଧାମରେ ପାଳନ କରିବାକୁ ଅନୁମତି ଦେବ ଏବଂ ସେମାନଙ୍କୁ ଆରାମ କରିବାର ସୁଯୋଗ ପ୍ରଦାନ ମଧ୍ୟ କରିବ। ଲମ୍ବା ଛୁଟି ଯୋଗୁଁ ପିଲାମାନେ ପାଠପଢ଼ା ବ୍ୟତୀତ ଭ୍ରମଣ ଏବଂ ପାରିବାରିକ କାର୍ଯ୍ୟକ୍ରମ ପାଇଁ ସମୟ ବାହାର ମଧ୍ୟ କରିପାରିବେ। ପରବର୍ତ୍ତୀ ଖବରଟି ହେଲା, ଆରମ୍ଭ ହେଲା ପିଜି ଦ୍ୱିତୀୟ ପର୍ଯ୍ୟାୟ ନାମ ଲେଖା। ସେପ୍ଟେମ୍ବର 3 ଯାଏଁ କରିପାରିବେ ଆବେଦନ। ତେବେ ଆରମ୍ଭ ହେଲା ସ୍ନାତକୋତ୍ତର ବା ପିଜି ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ପାଇଁ ଆବେଦନ। ଶନିବାର ଅର୍ଥାତ୍ ଗତକାଲିଠାରୁ ଆସନ୍ତା 3 ତାରିଖ ଯାଏଁ ସ୍ମାସ୍ ୱେବସାଇଟ୍ରେ ଆବେଦନ କରିପାରିବେ ଛାତ୍ରଛାତ୍ରୀ। 9 ତାରିଖରେ ପ୍ରଥମ ମେଧା ତାଲିକା ପ୍ରକାଶ ପାଇବ। ଏଥିରେ ଚୟନ ହୋଇଥିବା ଛାତ୍ରଛାତ୍ରୀମାନେ 10ରୁ 13 ତାରିଖ ମଧ୍ୟରେ ନାମ ଲେଖାଇ ପାରିବେ। 13ରୁ 15 ତାରିଖ ମଧ୍ୟରେ ବଳକା ଥିବା ସିଟ୍ ପାଇଁ ନାମଲେଖା ଆବେଦନ ହେବ। ୱେଟିଂ ଲିଷ୍ଟରେ ଥିବା ପିଲାମାନେ ସିଧା ନିଜର ଡକୁମେଣ୍ଟ ଦେଇ ଆବେଦନ ମଧ୍ୟ କରିପାରିବେ। 16 ତାରିଖରେ ଏହାର ମେଧା ତାଲିକା ପ୍ରକାଶ ପାଇବ। ଏଥିରେ ଚୟନ ହୋଇଥିବା ପିଲାମାନେ 17ରୁ 20 ତାରିଖ ମଧ୍ୟରେ ନାମ ଲେଖାଇ ପାରିବେ। ସୂଚନାଯୋଗ୍ୟ ଯେ ରାଜ୍ୟର 125ଟି ଶିକ୍ଷାନୁଷ୍ଠାନରେ ନାମଲେଖା ପାଇଁ ମୋଟ 31,608ଟି ସିଟ୍ ରହିଅଛି। ଏଥିରୁ ପ୍ରଥମ ପର୍ଯ୍ୟାୟ ସୁଦ୍ଧା 21,075 ଜଣ ନାମ ଲେଖାଇଅଛନ୍ତି। ଆହୁରି 10,500 ସିଟ୍ ଖାଲି ମଧ୍ୟ ପଡ଼ିଅଛି। ପରବର୍ତ୍ତୀ ଖବରଟି ହେଲା, କେନ୍ଦ୍ର ସରକାରୀ କର୍ମଚାରୀମାନଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ଦରମା ଏବଂ ପେନ୍ସନକୁ ନେଇ ଆସିଲା ବଡ଼ ଅପଡେଟ୍। ତେବେ ଆଗାମୀ ପାର୍ବଣ ଋତୁକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର କର୍ମଚାରୀମାନଙ୍କୁ ଖୁସି ଖବର ଦେଇଅଛନ୍ତି। ଗଣେଶ ଚତୁର୍ଥୀ ଏବଂ ଓଣମ ପର୍ବ ଆସିବାକୁ ଯାଉଅଛି। ଏହି କାରଣରୁ ସେ ନିଜ କର୍ମଚାରୀ ଏବଂ ପେନ୍ସନଭୋଗୀମାନଙ୍କ ପାଇଁ ଦରମା ଏବଂ ପେନ୍ସନ ପୂର୍ବରୁ ପ୍ରଦାନ କରିବାକୁ ଅନୁମୋଦନ କରିଅଛନ୍ତି। ଅର୍ଥାତ୍ ସେମାନଙ୍କୁ ଆଗୁଆ ଦରମା ଏବଂ ପେନ୍ସନ ଦିଆଯିବ। ଅର୍ଥ ମନ୍ତ୍ରାଳୟର 21 ଏବଂ 22 ଅଗଷ୍ଟ 2025ରେ ଜାରି ହୋଇଥିବା କାର୍ଯ୍ୟାଳୟ ମେମୋରାଣ୍ଡ ଅନୁଯାୟୀ ମହାରାଷ୍ଟ୍ର ପ୍ରତିରକ୍ଷା, ଡାକ ଏବଂ ଟେଲିକମ୍ ସମେତ କେନ୍ଦ୍ର ସରକାରଙ୍କ କର୍ମଚାରୀମାନେ 26 ଅଗଷ୍ଟ 2025ରେ ଅଗଷ୍ଟ ମାସର ଦରମା ପାଇବେ। ଅର୍ଥାତ୍ 27 ଅଗଷ୍ଟ ଗଣେଶ ଚତୁର୍ଥୀ ପୂର୍ବରୁ ସେମାନଙ୍କର ଦରମା ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ଜମା ହୋଇଯିବ। ସେହିପରି 2025 ସେପ୍ଟେମ୍ବର 4-5 ପର୍ଯ୍ୟନ୍ତ କେରଳରେ ଓନମ ପର୍ବ ପାଳନ କରାଯିବ। ତେଣୁ ସେମାନଙ୍କୁ 25 ଅଗଷ୍ଟ 2025ର ଦରମା ଏବଂ ପେନ୍ସନ ଦିଆ ମଧ୍ୟ ଯିବ। ପରବର୍ତ୍ତୀ ଖବରଟି ହେଲା, ବଦଳିଲା +2 ସିଲାବସ୍। ତେବେ +2 ସିଲାବସରେ ହେଲା ପରିବର୍ତ୍ତନ। ଏଣିକି ବାଧ୍ୟତାମୂଳକ ଇଂରାଜୀରେ ରହିବ ପରିବେଶ ଶିକ୍ଷା ୟୁନିଟ୍। ସେହିପରି ଏମ୍ଆଇଏଲ୍ ବା ମାତୃଭାଷାରେ ଅନ୍ତର୍ଭୁକ୍ତ ହୋଇଅଛି ମୂଲ୍ୟବୋଧ ଶିକ୍ଷା ୟୁନିଟ୍। ପିଲାମାନଙ୍କ ପାଇଁ ଇଂରାଜୀରେ ପରିବେଶ ଏବଂ ସାହିତ୍ୟର ମୂଲ୍ୟବୋଧ ବିଷୟରେ ଆସିବ ପ୍ରଶ୍ନ। 2025-26 ଶିକ୍ଷାବର୍ଷରେ ବାର୍ଷିକ ପରୀକ୍ଷା ବେଳେ +2 ଛାତ୍ରଛାତ୍ରୀ ନୂଆ ପାଠ୍ୟକ୍ରମ ଅନୁଯାୟୀ ପରୀକ୍ଷା ଦେବେ। 2026 ବୋର୍ଡ ପରୀକ୍ଷାରେ ଉଭୟ ବିଷୟରେ ପ୍ରଶ୍ନ ଆସିବ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଅଛି। ଏହାସହ ଦଶମ ଓ ଦ୍ୱାଦଶ ବୋର୍ଡ ମିଶି ଗୋଟିଏ ବୋର୍ଡ ହେବ ବୋଲି ସୂଚନା ଦେଇଅଛି ଗଣଶିକ୍ଷା ବିଭାଗ। ଅର୍ଥାତ୍ ମାଧ୍ୟମିକ ଶିକ୍ଷା ପରିଷଦ ବିଏସ୍ଇ ଏବଂ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ଇ ମିଶିଯିବ। ଦୁଇଟି ଯାକ ବୋର୍ଡର ପରୀକ୍ଷା ପରିଚାଳନା ହେବ ଗୋଟିଏ ସ୍ଥାନରୁ। ପ୍ରଥମରୁ ଦ୍ୱାଦଶ ଯାଏଁ ସିଲାବସ୍ ପ୍ରସ୍ତୁତିଠାରୁ ଆରମ୍ଭ କରି ପରୀକ୍ଷା ଓ ଫଳ ପ୍ରକାଶନ ଗୋଟିଏ ବୋର୍ଡ ଅଧୀନରେ ହେବ। ଏହାଦ୍ୱାରା ଅନେକ ଫାଇଦା ହୋଇପାରିବ ବୋଲି ଶିକ୍ଷାବିତ୍ମାନେ କହିଅଛନ୍ତି। ପରବର୍ତ୍ତୀ ଖବରଟି ହେଲା, ଶ୍ରୀକ୍ଷେତ୍ରରୁ ଅର୍କକ୍ଷେତ୍ରକୁ ଗଡ଼ିବ ଟ୍ରେନ୍। ତେବେ ପୁରୀରୁ କୋଣାର୍କ ରେଳପଥ ପାଇଁ କୋଣାର୍କର ବିଭିନ୍ନ ସଂଗଠନ ଓ ବାସିନ୍ଦାଙ୍କ ପକ୍ଷରୁ ଦୀର୍ଘ ବର୍ଷ ହେବ ଦାବି ହୋଇ ଆସୁଥିଲା। ପୁରୀ କୋଣାର୍କ ନୂତନ ରେଳପଥ ପାଇଁ ଜମି ଅଧିଗ୍ରହଣ ଲାଗି ରେଳ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇବା ପରେ କୋଣାର୍କ ଅଞ୍ଚଳରେ ଖୁସିର ଲହରୀ ଖେଳି ଯାଇଅଛି। କୋଣାର୍କ ଅଞ୍ଚଳ ବାସିନ୍ଦାଙ୍କ ବହୁ ଦିନର ସ୍ୱପ୍ନ ଏବେ ପୂରଣ ହେବାକୁ ଯାଉଅଛି। ରେଳପଥ ନିର୍ମାଣ ହେଲେ ପର୍ଯ୍ୟଟନର ବିକାଶ ସହିତ ଆର୍ଥିକ ଅଭିବୃଦ୍ଧିରେ ସହାୟକ ହେବ। ଭୁବନେଶ୍ୱର, ପୁରୀ ଏବଂ କୋଣାର୍କ ସ୍ୱର୍ଣ୍ଣ ତ୍ରିଭୁଜରେ ନୂଆ ଅଧ୍ୟାୟ ଯୋଡ଼ି ହେବ। ପର୍ଯ୍ୟଟନସ୍ଥଳୀ କୋଣାର୍କକୁ ଅଧିକ ସଂଖ୍ୟକ ପର୍ଯ୍ୟଟକଙ୍କର ଆଗମନ ମଧ୍ୟ ହେବ। କୋଣାର୍କ ସୂର୍ଯ୍ୟ ମନ୍ଦିର, ସ୍ୱର୍ଣ୍ଣଭ ବେଳାଭୂମି ଓ ପ୍ରାକୃତିକ ସବୁଜିମା ଭରା ବେଳା ମାର୍ଗ ବୁଲି ଆସୁଥିବା ପର୍ଯ୍ୟଟକଙ୍କ ପାଇଁ ଏହା ଏକ ଅନନ୍ୟ ଅନୁଭୂତି ଆଣି ମଧ୍ୟ ଦେବ। ଦେଶ ବିଦେଶର ପର୍ଯ୍ୟଟକମାନେ ଭିଷ୍ଟାଡମ୍ ଟ୍ରେନରେ ବସି ପ୍ରାକୃତିକ ସୌନ୍ଦର୍ଯ୍ୟକୁ ମନଭରି ଉପଭୋଗ ମଧ୍ୟ କରିପାରିବେ। ପରବର୍ତ୍ତୀ ଖବରଟି ହେଲା, ରାଜ୍ୟରେ ମାତିଲାଣି ଭୂତାଣୁର ଭୟ। ତେବେ ବର୍ଷା ଋତୁରେ ଜ୍ୱର ଆଉ ଥଣ୍ଡାର ଭୟ ରାଜ୍ୟରେ ଏବେ ଅଣାୟତ୍ତ କଲାଣି H1N1 ଓ H3N2 ଭୂତାଣୁ ସଂକ୍ରମଣ। ଘରେ ଘରେ ସଂକ୍ରମଣର ପ୍ରଭାବ ଦେଖିବାକୁ ମିଳିଅଛି। ଜ୍ୱର ସାଙ୍ଗକୁ କମ୍ପରେ ଥରୁଅଛନ୍ତି।
ହସ୍ପିଟାଲରେ ସଂକ୍ରମିତଙ୍କର ଭିଡ଼ ଜମୁଅଛି। ସଂକ୍ରମିତଙ୍କ ଜ୍ୱର ଭଲ ହେବାକୁ 5ରୁ 7 ଦିନ ସମୟ ମଧ୍ୟ ଲାଗିବ। ଏଥିରେ ରୋଗୀଙ୍କ ଶରୀରରେ ଘୋଳାବିନ୍ଧା ହେବା ସହିତ ଦୁର୍ବଳ ମଧ୍ୟ ଲାଗିବ, ଆଉ ଲମ୍ବା ସମୟ ଧରି କାଶ ଲାଗି ରହିବ। ତେଣୁ ସଂକ୍ରମିତ ବ୍ୟକ୍ତିଙ୍କଠାରୁ ଦୂରତା ବଜାୟ ରଖିବା ଲାଗି ଡାକ୍ତର ପରାମର୍ଶ ଦେଉଅଛନ୍ତି। ଆରଏମ୍ଆରସିରୁ ମିଳିଥିବା ସୂଚନା ଅନୁଯାୟୀ ବର୍ତ୍ତମାନ H1N1 ଓ H3N2 ଭୂତାଣୁ ପ୍ରାଦୁର୍ଭାବ ବଢ଼ିଅଛି। ଏହା ପ୍ରଭାବରେ ଲୋକ ସଂକ୍ରମିତ ମଧ୍ୟ ହେଉଅଛନ୍ତି। ସାଧାରଣତଃ ବର୍ଷା ଋତୁରେ ଅଧିକ ମାତ୍ରାରେ ଏହା ଦେଖା ମଧ୍ୟ ଦେଇଥାଏ। ତେଣୁ ଜନସାଧାରଣ ସତର୍କ ରହିବା ସହିତ ବିଶେଷଜ୍ଞଙ୍କ ପରାମର୍ଶ ନେଇ ଚିକିତ୍ସା ମଧ୍ୟ କରନ୍ତୁ। ପରବର୍ତ୍ତୀ ଖବରଟି ହେଲା, ହାଲକୁ 120 ତେଜସ୍ MK2 ପ୍ରସ୍ତୁତ ପାଇଁ ନିର୍ଦ୍ଦେଶ ଦେଲେ ଭାରତ ସରକାର। ତେବେ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ବା ହାଲ ସହ ଭାରତ ସରକାର 120ଟି ତେଜସ୍ MK2 ବିମାନ ପାଇଁ ଚୁକ୍ତି କରିଅଛନ୍ତି। ଏହି ବିମାନ ଭାରତୀୟ ବାୟୁସେନାରେ ସାମିଲ ହେବା ପରେ ବାୟୁସେନାର ଶକ୍ତି ଦୁଇଗୁଣା ବୃଦ୍ଧି ପାଇବ। ଏନେଇ ହାଲ ତରଫରୁ ସ୍ପଷ୍ଟ କରାଯାଇଅଛି କି ପ୍ରତିବର୍ଷ 30ଟି ତେଜସ୍ ଯୁଦ୍ଧ ବିମାନ କମ୍ପାନୀ ତରଫରୁ ବାୟୁସେନାକୁ ଯୋଗାଇ ଦିଆଯିବ। ଏହି ଯୁଦ୍ଧ ବିମାନକୁ ପୁରୁଣା ମିଗ୍ 29, ମିରାଜ 2000 ଓ ଜାଗୁଆର ସ୍ଥାନରେ ସ୍ଥାନିତ କରାଯିବ। ଭାରତ ସରକାରଙ୍କର ଏହି ପଦକ୍ଷେପ ସେନାର ଆଧୁନିକରଣ ଓ ରକ୍ଷା କ୍ଷେତ୍ରରେ ଆତ୍ମନିର୍ଭରତା ପାଇଁ ନିଆଯାଇଅଛି। ଭାରତୀୟ ବାୟୁସେନା ଆଗାମୀ ଦିନରେ ପୁରୁଣା ଯୁଦ୍ଧ ବିମାନକୁ ବିରତି ଦେବାକୁ ଯାଉଅଛି। ଏଥିରେ ରୁଷ ଦ୍ୱାରା ନିର୍ମିତ ମିଗ୍ 29, ଫ୍ରାନ୍ସ ଦ୍ୱାରା ନିର୍ମିତ ମିରାଜ 2000 ଓ ଏଥିରେ ଏଙ୍ଗ୍ଲୋ ଫ୍ରେଞ୍ଚ ଦ୍ୱାରା ପ୍ରସ୍ତୁତ ଜାଗୁଆର ଯୁଦ୍ଧ ବିମାନ ବି ସାମିଲ ରହିଅଛି। ଭାରତୀୟ ବାୟୁସେନାରେ ଏହି ତିନି ପ୍ରକାର ଯୁଦ୍ଧ ବିମାନର ମୋଟ ସଂଖ୍ୟା ରହିଅଛି 230। ଏହି ବିମାନ ଗୁଡ଼ିକ ଅବସର ନେବା ପରେ ଭାରତୀୟ ବାୟୁସେନା ପାଇଁ ଆଧୁନିକ ଯୁଦ୍ଧ ବିମାନର ଆବଶ୍ୟକତା ମଧ୍ୟ ରହିଅଛି। ଏହି ଆବଶ୍ୟକତାକୁ ପୂରଣ କରିବାକୁ ତେଜସ୍ MK2 ପ୍ରସ୍ତୁତ କରାଯାଉଅଛି। ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।